ସାମାନ୍ୟ ବର୍ଷାରେ କୃତ୍ରିମ ବନ୍ୟା। ଏ ହେଉଛି ସାକ୍ଷୀଗୋପାଳ ବଜାର ମଧ୍ୟର ଦୃଶ୍ୟ। ଦୀର୍ଘ ଦିନ ହେବ ଅବ୍ୟବସ୍ଥା ମଧ୍ୟରେ ରହିଛି ସ୍ଥାନୀୟ ବସଷ୍ଟାଣ୍ଡ ଠାରୁ ସାକ୍ଷୀଗୋପାଳ ଚନ୍ଦନ ପୋଖରୀ ପର୍ଯ୍ୟନ୍ତ ରହିଥିବା ରାସ୍ତା। ଏ ରାସ୍ତା ଉପରେ ପୂର୍ବ ସତ୍ୟବାଦୀ ଠାରୁ ଆରମ୍ଭ କରି ବଜାର ଅଞ୍ଚଳରେ ରହିଥିବା ସମସ୍ତ ପଞ୍ଚାୟତର ଜନସାଧାରଣ ଯିବା ଆସିବା କରିଥାନ୍ତି। ରାସ୍ତା ମଧ୍ୟରେ ରହିଛି ବଡ଼ ବଡ଼ ଖାଲ ଖମା। ହେଲେ ରାସ୍ତା ହେବା ତ ଦୂରର କଥା, ସାମାନ୍ୟ ମରାମତି ମଧ୍ୟ ହୋଇପାରୁନାହିଁ। ସାକ୍ଷୀଗୋପାଳ ଚନ୍ଦନ ପୋଖରୀ ଠାରୁ ସାକ୍ଷୀଗୋପାଳ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ସରିଛି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ବଜାର ମଧ୍ୟରେ ଅଧା ରହିଛି ରାସ୍ତା କାର୍ଯ୍ୟ? ସାକ୍ଷୀଗୋପାଳ ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ରାସ୍ତାକୁ ଆଜି ପର୍ଯ୍ୟନ୍ତ କାହିଁକି ମରାମତି କରାଯାଉନାହିଁ, ତାହା ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଲୋକପ୍ରତିନିଧି ଓ ସାଧାରଣ ଜନତା।
ବସ୍ ଷ୍ଟାଣ୍ଡ ଉପରେ ପାଣି ଜମୁଛି ବୋଲି ନାହିଁ, ବଜାର ମଝି ଯେଉଁଟା ବଡ଼ ବଜାର, ସାକ୍ଷୀଗୋପାଳ ବଜାର ଯେଉଁଟା ମେନ୍ ମାର୍କେଟ, ବଡ଼ ବଜାରରେ ଆପଣ ଏଇନା ଯାଆନ୍ତୁ, ଆଣ୍ଠୁଏ ପାଣି, ତାର ନିଷ୍କାସନ ହେବାର ବାଟ ନାହିଁ। ସେଇଟା ପଞ୍ଚାୟତ ଅଣ୍ଡରରେ ଯାଉନି, ବର୍ତ୍ତମାନ ସେଇଟା PWD ଅଣ୍ଡରରେ। ଆମେ ଏଇଟା 4 ବର୍ଷ ତଳୁ କହି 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 ମାନେ ଥକିଗଲୁଣୁ, ପାଣିର ନିଷ୍କାସନର ବାଟ ହେଇନି। ଏବେ ପୁରା ପ୍ରଶାସନର ପୁରା ନିଷ୍କ୍ରିୟତା, ଇଏ ପ୍ରଶାସନର ନିଷ୍କ୍ରିୟତା। କାମ କରିହେବ, ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ପଇସା ଅଛି, କିନ୍ତୁ ଆରାମରେ କାମ କରିହେବ। ଆମେ ତ ଦେଖୁଛୁ କାମ ଏଇଠି ଅଧାରେ ବନ୍ଦ ହେଇକି ରହୁଛି, ଯେଉଁ କାମ ହେବା କଥା ସେ କାମ ବି ହେଇପାରୁନି। ଆଉ କାହାକୁ କହିବା? ଆମେ ପ୍ରଶାସନକୁ ହିଁ କହିବା ନା ଆଉ କାହାକୁ କହିବା? PWD department ୟା ଉପରେ ନିହାତି ନଜର ରଖିକିରି କାର୍ଯ୍ୟ କରିବା କଥା। ବର୍ଷା ସିଜିନ୍ ଗଲା ପରେ କ'ଣ ପାଣିର ନିଷ୍କାସନ ବ୍ୟବସ୍ଥା କରିବ? ଯେଉଁ କାମ କରିଥିଲ ତାକୁ ତ ବାଗେଇ ଦେଇଥିଲେ ସେ ପାଣି ରହିନଥାନ୍ତା। ଏ ପାଣି ଏଠି ଖାଲି ଆପଣ ଦେଖୁଛନ୍ତି ଡାକ୍ତରଖାନା ପାଖରେ, କରୋନା ବେଳ ଡାକ୍ତରଖାନା ପାଖରେ ପାଣି, ଗୋଟେ ଲୋକ ଗଲାବେଳକୁ ଆଣ୍ଠୁଏ ପାଣିରେ ଯିବ। ବଡ଼ ବଜାରଟା ଗୋଟେ ମେନ୍ ମାର୍କେଟ, ଆପଣ ଯିବେ ଏଇନା ଆଣ୍ଠୁଏ ଉପରେ ପାଣି ଥିବ ସେଠି। ଗାଡ଼ି ତ ଗାଡ଼ି, ଗୋଟେ ଫୋର୍ ହ୍ୱିଲର ବି ସେପଟେ ଆସିପାରିବେନି କି କୌଣସି ଲୋକ ବି ଆସିପାରିବେନି।
ନିଶ୍ଚିନ୍ତ ମାନେ ଯଦି ସାକ୍ଷୀଗୋପାଳ ବଜାରର ମୁଖ୍ୟ ବଜାରର ଅବସ୍ଥା ଯଦି ଏଇଆ ହୁଏ, ତ ଗାଁ ଗହଳିର ଅବସ୍ଥା କ'ଣ ହେଉଥିବ ଆପଣମାନେ ଏଇଥିରୁ ନିଶ୍ଚିନ୍ତ ଭାବରେ ତାକୁ ସ୍ପଷ୍ଟ ରୂପେ ଜାଣିପାରୁଥିବେ। ଆଉ ଏଥିପାଇଁ ସରକାର ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆମେ ସତ୍ୟବାଦୀ ବଡ଼ ବଜାରର ବା ସତ୍ୟବାଦୀ ବଜାରର ବ୍ୟବସାୟୀ ବୃନ୍ଦ ଏବଂ ଜନସାଧାରଣମାନେ ନିବେଦନ କରୁଛୁ।
ଫୋର୍ ହ୍ୱିଲର୍ ଚଲେଇ ହେଉନି, ଚଲା ବୁଲା ବି ଲୋକ ଯାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି। ରୋଡ଼ ତୁରନ୍ତ ମରାମତି କରାଯାଉ, ଏ ରୋଡ଼ରେ ପାଣି ନିଷ୍କାସନ କରାଯାଉ। ବର୍ତ୍ତମାନ ଏ ରୋଡ଼ ଲୋକ କେମିତି ଯିବା ଆସିବା ଭଲରେ ଯିବା ଆସିବା କରିବେ ସେ ବ୍ୟବସ୍ଥା କରାଯାଉ।
ତେବେ ଖୁବ୍ ଶୀଘ୍ର କାମ ହୋଇଯିବ ବୋଲି କହିଛନ୍ତି ସାକ୍ଷୀଗୋପାଳ ପୂର୍ତ୍ତ ବିଭାଗ ଯନ୍ତ୍ରୀ।
ହଁ, କ'ଣ ମୁଖ୍ୟ ଜାଣିଛନ୍ତି, ସେଇଟା ଯେହେତୁ ଆରବି ପାଇଁ ଗୋଟେ ପ୍ରପୋଜାଲ ଅଛି, ସେ ଯୋଉ ପାଣି କଥା କହୁଛନ୍ତି ଚଏସ୍ ଟେଲର ପାଖରେ, ତ ଚଏସ୍ ଟେଲର ପାଖକୁ ଆଜି ବି ମୁଁ ଯାଇଥିଲି, SDO ବି ଯାଇଥିଲେ ସାଙ୍ଗରେ। ଏଇ ଯୋଉ ଲୋକଟା ଯୋଉ ମୁଖ୍ୟ ହେଉଛି କ'ଣ, ପାଣି ଯିବା ପାଇଁ ବାଟ ନାହିଁ, ସବୁ ଲୋକ କେହି ଛାଡୁନାହାନ୍ତି। ଯୋଉ ପଟେ ଯାଉଥିଲା ସେ ଲୋକ, ଯୋଉ ଗୋଟେ ଅଛି କାଠଗଡା, ସେ ଲୋକ ବି ଜବରଦସ୍ତି ଯେ ମୋ ପ୍ରାଇଭେଟ ଜାଗାରେ ମୁଁ କାହିଁ ପାଣି ଛାଡ଼ିବି। ତେଣୁ କୋଉ ମୁଁ ବି ବଜାର କମିଟି ବାଲାଙ୍କୁ ଏଇ ବର୍ଷା ପୂର୍ବରୁ ମଧ୍ୟ, ଟିକେ ଆଗରୁ ବର୍ଷା ପୂର୍ବରୁ, ମାନେ ଗତ ବର୍ଷ ବର୍ଷା ପରଠାରୁ ମଧ୍ୟ ଡାକିକି କହିଲେଣି। ମୁଁ କହିଲି ଆପଣଙ୍କ ଭିତରେ ଟିକେ ଛିଣ୍ଡାନ୍ତୁ, ସେଇପଟେ ଯୋଉ ପାଣି ଯାଉଥିଲା ତାକୁ ଟିକେ କନଭିନ୍ସ କରନ୍ତୁ, ସେ ଯଦି ପାଣି ଯିବା ପାଇଁ ବାଟ ଛାଡ଼ିଦେବ ଆମେ ସେ ଜାଗା ଟିକେ ଡ୍ରେନ୍ କରିଦେବୁ କି ଯାହା କରିବୁ। ଆଉ ସିଏ ନ ଛାଡ଼ିଲା ପର୍ଯ୍ୟନ୍ତ ଆମେ କିଛି କରିପାରିବୁନି ନା। ଆଉ ସେ ଜାଗାଟା ଏମିତି ଯେ ପାଣିଟା ନା ରେଲୱେ ଷ୍ଟେସନ ପଟକୁ ଆସିପାରିବ ନା ସେପଟକୁ ଯାଇପାରିବ, ସେ ସେଇଠି ମାନେ ପଛକୁ ପାସ୍ କରିବ। ବସଷ୍ଟାଣ୍ଡ ପାଣି ଯାଉ ଯାଉ ସେ ଯୋଉ ଗୋଟେ ପାଣି ଯାଉଥିଲା ଆପଣଙ୍କ ସେ ଯୋଉ ମିଠା ଦୋକାନ ପଟେ, ଗୋଟେ ଫଳ ଦୋକାନ ଅଛି ମ, ଫଳ ଦୋକାନ ପଟକୁ, ସେଇ ପଟକୁ ଲୋକ ତ ସେପଟେ ମାନେ ଛାଡୁ ବି ନାହାନ୍ତି। ସେ ଯୋଉ ଛୋଟିଆ ଗୋଟେ ଡ୍ରେନ୍ ଟାଇପର ବି ଅଛି, ସେଟାକୁ ପୋତି ହେଇଗଲାଣି, ତାକୁ ବି ମାନେ ଇଏ ମାନେ ପାଣି ଯିବାର ବାଟ ବି ରହୁନି। ସେ ଯୋଉ ଇଲେକ୍ଟ୍ରିକ ଗୋଟେ ସବଷ୍ଟେସନ ନାହିଁ କି, ଇଲେକ୍ଟ୍ରିକ ସବଷ୍ଟେସନ ହିଁ ଖରାପ କରିଦଉଛି, କାହିଁକିନା କରେଣ୍ଟ କଥା ତ ଆମେ ଆଉ ତା ଭିତରୁ ପାଣି ଛାଡି ପାରିବାନି, ଆଉ ତାକୁ ବି ଡ୍ରିଲ୍ କି ଭଲ ମନ୍ଦ ଇଏ ବି କରିପାରିବାନି। ସେଥିପାଇଁ ଆଜି ମୁଁ SDO ନେଇକି ଦେଖେଇକି ଆଣିଛି। ଟିକେ ଆମକୁ ଏଇ ଶନିବାର ରବିବାର ଯାଏଁ ସମୟ ଦେଲେ ଆମେ ତା ଉପରେ ତ ତାକୁ ଖୋଳିକି କରିପାରିବନି, କାହିଁକିନା ଇଲେକ୍ଟ୍ରିକ କଥାଟା ଟିକେ ଡେଞ୍ଜରିୟସ୍ କଥା। ତେଣୁ ତା ଉପରେ ଆମେ ଆଉ ଟିକେ ଟିକେ ସେ ଯୋଉ ଖାଲ ଜାଗାଟାକୁ ହାଇଟ୍ କରିବା ପାଇଁ ବ୍ୟବସ୍ଥା କରିବୁ। ସେ ଶନିବାର ରବିବାର, ଆଉ ତ 2 ଦିନ ମଝିରେ ରହିଲା, ଶନିବାର ରବିବାର ଆମେ ସେଟାକୁ ଯେମିତି ଟିକେ ଉଚ୍ଚା କରିବା ପାଇଁ ବ୍ୟବସ୍ଥା କରୁଛୁ। କିଛି ବର୍ଷା ଟିକେ ପାଗ ଦେଲେ ଏଇଟା ଯୋଉଟା ପ୍ଲସ୍ ସେ ଯୋଉ ଏଇଟା କୋଉଟା ଆମର ଯୋଉ ଚଏସ୍ ପାଖର, ସେ ଦିଟାକୁ ମଧ୍ୟ ପିଚୁ ମରାମତି କରିଦେବୁ। ଟିକେ ଆମକୁ 2-4 ଦିନ 5 ଦିନ ସମୟ ଦିଅନ୍ତୁ।
ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।